ସ୍ୱାମୀ ଦେଖୁଥିଲା, ଏପଟେ ନୂଆ ବାହା ହୋଇଥିବା ସ୍ତ୍ରୀକୁ ସମସ୍ତେ ଦୁଷ୍କର୍ମ କରୁଥିଲେ। ଏପଟେ ସ୍ୱାମୀ ଚିତ୍କାର କରୁଥିଲା, ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଦେଲେ, କିଏ ବଞ୍ଚାଅ। କିନ୍ତୁ କେହି ମଧ୍ୟ ସେଇ ଦୁଷ୍କର୍ମକାରୀଙ୍କ କବଳରୁ ଯୁବତୀଙ୍କୁ ବଞ୍ଚାଇ ପାରିଲେନି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ବୟସ ମାତ୍ର 25 ବର୍ଷ ହୋଇଥିବା ବେଳେ ଝିଅ ନୂଆ ନୂଆ ଏହି ଯୁବକଙ୍କୁ ବିବାହ କରିଥିଲା। ଆଉ କଲେଜରେ ଯୁକ୍ତ 3ର ତୃତୀୟ ବର୍ଷରେ ବିଜ୍ଞାନ ବିଭାଗରେ ପାଠ ମଧ୍ୟ ପଢ଼ୁଥିଲା। ଆଉ ସେଦିନ ଏହି ଯୁବତୀ କଲେଜରୁ ପାଠ ପଢ଼ି ସ୍ୱାମୀ ସହିତ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଉଭୟ ସ୍ୱାମୀ ସ୍ତ୍ରୀକୁ ଜଗି ଦେଇଥିଲେ ଦୁର୍ବୃତ୍ତ। ଆଉ ସ୍ୱାମୀର ଆଖି ଆଗରେ ସେହି ସ୍ତ୍ରୀକୁ ଜଣ ଜଣ କରି ଦୁଷ୍କର୍ମ କରିଦେଇଥିଲେ ପାଞ୍ଚ ଜଣ ଦୁର୍ବୃତ୍ତ। ଏପଟେ ସ୍ତ୍ରୀକୁ ସେମାନେ ନୃଶଂସ ଭଳି ଦୁଷ୍କର୍ମ କରୁଥାନ୍ତି, କିନ୍ତୁ କିଛି କରିପାରିନଥାଏ ସ୍ୱାମୀ। ଶେଷରେ ପାଞ୍ଚ ଜଣ ମିଶି ଏହି ଯୁବତୀଙ୍କୁ ଦୁଷ୍କର୍ମ କଲା ପରେ ସେମାନେ ସେମିତି ଯୁବତୀଙ୍କୁ ଉଲଗ୍ନ କରି କୁଆଡ଼େ ଚମ୍ପଟ ମାରି ପଳାଇଥିଲେ। ଫଳରେ ସ୍ୱାମୀ ସ୍ତ୍ରୀ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯାହାଫଳରେ ଆଜି ସେହି ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି। ଆଉ ଅନ୍ୟ ତିନି ଜଣ ଦୁଷ୍କର୍ମକାରୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
ଆମେ ପାଞ୍ଚ ଜଣ ଯାକ ଆକ୍ୟୁଜ୍କୁ ବର୍ତ୍ତମାନ, ତାଥିରୁ ଦୁଇ ଜଣଙ୍କୁ ସନ୍ଦେହରେ ଆମେ ଧରିଛୁ, ଆଇଡେଣ୍ଟିଫାଇ ହେଇସାରିଲେଣି ପାଞ୍ଚ ଜଣ। ଦୁଇ ଜଣଙ୍କୁ ଆମେ ସନ୍ଦେହରେ ଡିଟେନ୍ କରିଛୁ। ଭାବୁଛୁ ଆଜି ଭିତରେ ଆମେ ସମସ୍ତଙ୍କୁ ଧରିପାରିବୁ, ସବୁଗୁଡ଼ା ଧରିପାରିବୁ। ସେଥିରେ ଯେଉଁ ଗାଡ଼ି ଦୁଇଟା ବ୍ୟବହୃତ, ସେ ଗାଡ଼ି ମଧ୍ୟ ଲୋକେଟ୍ ହେଇଗଲାଣି, ଗାଡ଼ି ବି ସିଜର ହେଇଯିବ। ଆଉ ଏ କେସ୍ରେ ଆମେ ସମସ୍ତ ଆସାମୀକୁ ଯେତେ ଜଲ୍ଦି 24 ଘଣ୍ଟା ଭିତରେ ଭାବୁଛୁ ଆରେଷ୍ଟ କରିକି କୋର୍ଟ ଜେଲରେ ପଠାଇବାକୁ ସକ୍ଷମ ହୋଇପାରିବୁ। ଏଥିରୁ ଯାହା ଜଣାପଡ଼ୁଛି, ସେ ଯେଉଁ ଭିକ୍ଟିମ୍ ଯିଏ, ସିଏ ତାଙ୍କର ଯିଏ ବୟଫ୍ରେଣ୍ଡ, ତାଙ୍କର ରେଜିଷ୍ଟ୍ରି ମ୍ୟାରେଜ୍ ହେଇଛି, ବଟ୍ ଅଫିସିଆଲ ମ୍ୟାରେଜ୍ ଆଉ ଯେଉଁଟା ଦାଣ୍ଡ ବାହା କୁହନ୍ତି ସେଇଟା ହେଇନଥିଲା, କିନ୍ତୁ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ ହେଇଛି। ସେଦିନ ସେ ତାଙ୍କ ସାଙ୍ଗରେ ଗଲାବେଳେ ବାଟରେ ଏମାନେ, ସେ ଯାହା କହୁଛି, ଏମାନେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ଏଇ ଦୁଷ୍କର୍ମ କରିଛନ୍ତି ବୋଲି ଯାହା ଅଭିଯୋଗ ଅଛି। ବର୍ତ୍ତମାନ ତ ଡାକ୍ତରମାନେ ରିପୋର୍ଟ ଆସିନି, କିନ୍ତୁ ଆମକୁ ଯାହା ତଦନ୍ତରୁ ଲାଗୁଛି ଘଟଣାର ସତ୍ୟତା ଅଛି।
ତେବେ ଢେଙ୍କାନାଳ ଭୁବନ ଅନ୍ତର୍ଗତ ବାରୁଆ ଛକରେ କଲେଜ ପଢ଼ୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଦ୍ୱାରା ଅଟକ କରାଯାଇଛି। ଏପଟେ ଉଭୟ ସ୍ୱାମୀ ସ୍ତ୍ରୀ ଦୁହେଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିବା ବେଳେ ଉଭୟଙ୍କ ବାହାଘର କୌଣସି ବୈଦିକ ରୀତିନୀତିରେ ହୋଇନଥିଲା। କିନ୍ତୁ ହେଲେ ମଧ୍ୟ ସ୍ୱାମୀର ଆଖି ଆଗରେ ସ୍ତ୍ରୀକୁ ସେମାନେ ଦୁଷ୍କର୍ମ କରିଥିଲେ, ଯାହାକି ଏହି ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।